ଭାଇ କୁଆଡ଼େ I love you କହିବାକୁ କହିଛନ୍ତି ବୋଲି ଏହି ମହିଳାଙ୍କୁ କହିଛନ୍ତି ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ା। ଆଉ ଯାହାର ଅଡିଓ କଲ୍ ଏବେ ଭାଇରାଲ ହେଉଛି।
You.
ସେ କହି କହିକିରି ସେମିତି ପାଗଳା ହେଇଗଲେ ବି କିଛି ଫରକ ପଡ଼ିବନି।
କାହିଁ ଆମେ ସବୁ ଲୋକ ଥେବେ କହିବୁ।
କଣ କହିବ?
ମହିଳା ସଭାପତି I love you.
କହିସାର ଆଗ, ତାପରେ କଣଟା ହବ ତମେ ଜାଣିବନି।
କିଛି ନାହିଁ, ତମେ ଦେଇ ଦେଇ ପାଟକୁରା ଥାନାରେ ଏଫଆଇଆର ଟା ଦବ। ଯାଇ ଯାଇ ସେଇ ଜାଗା ଯିବ, ଆଉ କୋଉ ଯାଇ ଯିବ?
ଥାନାଟା ତ ତମର ଆଉ ନା କଣ?
ହଁ।
ହଉ।
ଯାଇ ଯାଇ ତମେ ସେଇ ଜାଗା ଯିବ।
ବବୁଲୁ ଭାଇଙ୍କ ଆଗରେ ସବୁ କଥା କୁହାହବ। ମୁଁ କହିବି ମତେ ଭାଇ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ବାସ୍, ଏତିକି ମୁଁ ତୋ ପାଟିରୁ ଟିକେ ଶୁଣିବାକୁ ଚାହୁଁଛି।
ହଉ।
ଏହା କହିଲେ
ଭାଇ କେତେବେଳେ କହିଛନ୍ତି ତମକୁ ଏଇସବୁ କଥା ମତେ କହିବାକୁ? ସେଇଠି କହିବନି କି? ରୁହ, ବ୍ୟସ୍ତ କାହିଁକି?
ତୁ ଏତିକି ଖାଲି ଟିକେ ଭାଇକି କହିଦେଲେ ଭାଇ ମୁଁ ଶାନ୍ତି।
ଆପଣ ଏଇଟା ମନକୁ କହୁଛନ୍ତି।
କହିନାହାନ୍ତି। ମୁଁ ମନକୁ ଭାଇ ନା ମିଛରେ କହିବି? ହଉ ଲୋ ମା, ଆଉ 4 ଦିନ।
4 ଦିନ କଣ ହବ?
I love you.
4 ଦିନରେ?
4 ଦିନରେ I love you ସମସ୍ତଙ୍କ ଆଗରେ। I love you Raj. କେମିତି ଭାଇ ମତେ କହିଲା ତୁ ଏ କଥା କହ ବୋଲି?
ଭାଇଙ୍କ ନାଁରେ ପାରି ହଉଛ, ଭାଇ କହିଦେଲେ।
ମୁଁ ଏତେ ବଡ କଥା କହିପାରିବି? ଭାଇ କହିନି, ମୁଁ ମନକୁ କହୁଛି।
ଭାଇ କାହିଁ କହିଲେ? କଣ ଗୋଟେ କଥା ପଡିଥିବ, ଭାଇ କଣ କହିଥିବେ? ଭାଇ ସେମିତି ମନକୁ କହିଦେଲେ?
ଭାଇ ଜାଣିଲା ତା ଯୋଡିଟା ଭଲ।
କାହିଁ ମୁଁ ତ ଆପଣଙ୍କ ସାଙ୍ଗରେ କୋଉ ଦିନ କୋଉଠି କିଛି ତ ଯାଇନି, କିଛି ନାହିଁ।
ସିଏ ମୋର ଅଥରିଟି ଟା, ମୁଁ ତା ଆଗରେ କହୁଥିଲି ଏଇ କଥା।
ଆଉ ମନକୁ କହିଦେଲେ ଭାଇ? କହିଲେ ଯା ରାଜଲକ୍ଷ୍ମୀ ଏଇ କଥା କହିବୁ।
ଅଥରିଟି। ହଁ, କହିଲେ ଶଶିଆ ମହିଳା ସଭାପତି କି କହିବ I love you.
କହିଥିଲେ? ହଁ।
ମୁଁ କହିଲି ଭାଇ, ମୁଁ କହିଲି କଣ ପାଇଁ ନା ମତେ ରିଟର୍ନ କଥା କହ ନା, ମୁଁ ଯାହା କହୁଛି ସେଇଆ କର।
କହିଥିବେ।
ମୁଁ କହିଲି ହଉ ଭାଇ।
ଏଇଆ କହିଛନ୍ତି?
ଆଉ ସେ ଯଦି କହିବ ତୁ ଗଡିଆକୁ ଡେଇଁ ପଡ, ମୁଁ ଡେଇଁ ପଡିବି ନା।
ହଉ।
ଆଉ ସେ ଏଇ କଥାଟା କହିଲା, ମତେ କହିବାକୁ କଣ କଷ୍ଟ ହେଲା?
ଆଚ୍ଛା, ଆଉ ଗୋଟେ କଥା କଣ କହିଛନ୍ତି କହିବାକୁ?
ସେଇଟା କହିବି।
କହୁନା ଟିକେ, ମୁଁ ଟିକେ ଶୁଣେ।
ଏ କଥାଟା ତୋର ବିଶ୍ୱାସ ହେଲେ ତ ମୁଁ ପୁଣି ସେ କଥା କହିବି।
ନାଇଁ, ମୋର ଏ କଥା ବିଶ୍ୱାସ ବି ହଉନି ନାହିଁ।
ଆଉ ହଉନି ଯଦି ସେ କଥା କାହିଁ କହିବି?
ଗୋଟେ ମନକୁ ପାଇଲା ଭଳିଆ କଥା କହିଲେ କି ବିଶ୍ୱାସ କରିବ ନା ଆଉ ଅସମ୍ଭବ କଥାଟା କହିବ।
ମନକୁ କଣ ଭାଇ ଏ କଥାଟା କହିଲା, ଏଟା କୋଉ ବାଳ ମନକୁ ପାଇବା କଥା ନୁହଁ ଯେ ତୋତେ ତୋର ମନକୁ ପାଉନି।
ନାଇଁ, ଏଇଟା ମୋ ମନକୁ ପାଉନି।
ନା, ପାଉନଥିବ।
ପର ସ୍ତ୍ରୀ କି କାହିଁକି ଭାଇ କହିବ ଯାହା କହିବ I love you ବୋଲି?
ପର ସ୍ତ୍ରୀ କି କଣ ଏତେ ଟିକେ ଘିନି ଆଇଲା ନା ତତେ ଟିକେ ରଖିଦେଲା?
ଆଉ ଭାଇ କାହିଁ କହିବ I love you କହ ବୋଲି?
I love you ତ ବୁଝିପାରିଲୁନି, ମାନେ ମୁଁ ତତେ ଭଲ ପାଏ।
ଆଉ ମୁଁ କଣ ବୁଝିପାରିଲିନି ଓଡିଆରେ ସେଇଟା, ମୁଁ ତମକୁ ଭଲ ପାଏ, ମୁଁ ତମକୁ କାହିଁ ଭଲ ପାଇବି?
ସେଟା ସେ I love you ଟା ବିଭିନ୍ନ ଷ୍ଟେଜ ସବୁ ଥାଏ। 16-17 ବର୍ଷ ବେଳେ ଗୋଟେ ଟୋକା ଯଦି କହିବ ତାକୁ ବାହା ହବ କି କଣ, ପ୍ରପୋଜ କଲା କି କଣ କଲା। 40 ତତେ, 56 ମତେ, ମୁଁ I love you କହୁଛି, କଣ ତତେ ବାହା ହେବି?
ନାଇଁ ତ।
ଆଉ
ଆଉ କହୁଛ କାହିଁକି?
ମତେ ଭାଇ କହିଲା କହିବ, ମୁଁ କହିଲି।
ଭାଇ କହିଲେ ବୋଲି କହିଦେଲ।
ହୁଁ, ମୁଁ ତ ପଚାରିବି ରଥ ଗଲେ।
ଭାଇ, ହଁ, ମତେ କାହିଁ କହିଲ କହିବାକୁ ସେଇଟା?
ହଁ,
ଯେତେବେଳେ ଭାଇ ଯେତେବେଳେ କହିଲେ କହିବାକୁ, କାହିଁ ପଚାରିଲନି କି ଭାଇ ମୁଁ କାହିଁ ଏ କଥାଟା କହିଲି?
ନାଇଁ, ମୁଁ ପଚାରିବି କଣ? ତୁ ମତେ କିଛି କହିନଥିଲୁ, ମୁଁ କେମିତି କହିବି?
କଣ ମୁଁ କହିବି?
ଆରେ
ମୁଁ କଣ ଜାଣିଛି ଆପଣ ମତେ ଏଇ କଥା କହିବେ ବୋଲି କହିଛନ୍ତି?
ଆରେ ମୁଁ କଣ ଜାଣିଛି ତୁ ମତେ କହୁଛୁ ଯେ ମୁଁ ତମକୁ ଭଲ ପାଉନି ବୋଲି? ମୁଁ ଜାଣିଲି ନା ଆଉ। ମୁଁ ପୁଣି ଭାଇ କହିବି, ଭାଇ ତମେ ଯୋଉ କଥା କହିଥିଲ ମୁଁ କହିଲି, ସିଏ କାହିଁ ଗ୍ରହଣ କଲାନି।
ହଁ।
ତାପରେ ଭାଇ ତୋର ଆଉ କଣ କହିବ ମତେ?
ରହିଲି ଭାଇ।
ହଁ, good night.
Good night.
Biju Janata ଦଳର ବ୍ଲକ ସଭାପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳର ଜଣେ ମହିଳା କର୍ମୀ। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସହଧର୍ମୀଙ୍କ ପାଖରେ ଅଭିଯୋଗ କରି ନିରାଶ ହେବା ପରେ ଏବେ ଶେଷରେ ଆଇନର ଆଶ୍ରୟ ନେଇଛନ୍ତି ଆଗଧାଡ଼ିର ମହିଳା କର୍ମୀ ଜଣକ। ଅଭିଯୋଗ ଅନୁଯାୟୀ ଅଳକା ରାଉତରାୟ ନାମ୍ନୀ ଜଣେ ମହିଳା ବିଜେଡି କର୍ମୀ ଦୀର୍ଘ ବର୍ଷ ଧରି ପାଟକୁରା ରାଜନୀତି ସହ ସଂଶ୍ଳିଷ୍ଟ ଥିବା ବେଳେ ପୂର୍ବତନ ବିଧାୟକ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ମହିଳାଙ୍କୁ ଗରଦପୁର ବ୍ଲକରେ ବିଜେଡିର କୌଣସି କାର୍ଯ୍ୟକ୍ରମରେ ଖୋଜା ପଡ଼ିଥାଏ। ତେବେ ଗତବର୍ଷ ଅକ୍ଟୋବର ମାସ 22 ତାରିଖ ଦିନ ସନ୍ଧ୍ୟାରେ ମହିଳା ଜଣକ ଘରେ ଥିବା ବେଳେ ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ା ତାଙ୍କୁ ଫୋନ୍ କରି ବିଭିନ୍ନ ଅଶ୍ଳୀଳ କଥା କହିବା ସହ ଭାଇ ତତେ I love you କହିବାକୁ କହିଛନ୍ତି ବୋଲି କହିଛନ୍ତି।
ଘଟଣା କ'ଣ, ମୁଁ ଏଇଟା ହେଉଛି ବର୍ଷ ତଳର ଘଟଣା।
2022 ମସିହା ଅକ୍ଟୋବର ମାସ 23 ତାରିଖ ଦିନ ସେ ରାତିରେ ଶଶାଙ୍କ ପରିଡ଼ା ମୋତେ ଗୋଟେ ପ୍ରୋଗ୍ରାମ୍ ଥାଏ, 26 ତାରିଖ ପ୍ରୋଗ୍ରାମ୍ ବୋଲି ମୋତେ ଫୋନ୍ କଲା।
ଶଶାଙ୍କ ପଡ଼େ କିଏ?
ଶଶାଙ୍କ ପରିଡ଼ା ହେଉଛି ଗର୍ଦ୍ଦପୁର ବ୍ଲକର, ସିଏ ଅଛନ୍ତି ସଭାପତି ଅଛନ୍ତି ଆମ ବିଜେଡ଼ି ଦଳର।
କୋଉ ଦଳ?
ସେ ଫୋନ୍ କରି ପ୍ରୋଗ୍ରାମ୍ ବାବଦରେ କହିଲା, କହିକିରି ମୋତେ ତା ଆଗରୁ ବି ମୋତେ ସେ ଟିକେ ଅଶାଳୀନ ବ୍ୟବହାର ବି କରିଛନ୍ତି, ଯେଉଁଟାକି ମୋତେ ଟିକେ ଭଲ ଲାଗେନି। ଆଉ ଯେହେତୁ ଆମ ଦଳ ଭିତର କଥା, ତେଣୁ ମୁଁ ଏ ଜିନିଷ ନିଜେ ସଞ୍ଜୟ ଅଗ୍ରୱାଲଙ୍କୁ ବି କହିଥିଲି। କହିଲେ ଯେ ନାଇଁ, ଆଉ ସେମିତି ହେବନି, ସିଏ କିଛି ଆଉ ସେମିତି କରିବନି। କିନ୍ତୁ ସେଦିନ ସେମିତି ରାତିରେ ଫୋନ୍ କଲେ, ପ୍ରୋଗ୍ରାମ୍ ବାବଦରେ କହିକିରି ତାପରେ ମୋତେ ସେଇଠୁ କ'ଣ କଲା ନା, ଏମିତି ସେ ଯେଉଁ ୱାର୍ଡ଼ଟା କହିଲା।
କ'ଣ କହିଲେ ସେ?
ସେ ଯେ ଭାଇ ତାକୁ କହିଛନ୍ତି କାଳେ I love you.
କାହାକୁ?
ଶଶାଙ୍କକୁ ଯେ ଭାଇ କହିଛନ୍ତି I love you.
ଭାଇ କିଏ? ଭାଇ?
ସେ ଯେଉଁ ଭାଇଟା, କିନ୍ତୁ ବବୁଲା ଭାଇ, ଯେତେବେଳେ ମୁଁ କହିଲି ବବୁଲା ଭାଇଙ୍କ ଆଗରେ ସବୁ କଥା ପଡ଼ିବ, ତାପରେ ବବୁଲା ଭାଇ ହେଉଛନ୍ତି ସଞ୍ଜୟ ଅଗ୍ରୱାଲକୁ ବବୁଲା ଭାଇ ବୋଲି ଆମେ ଡାକୁ।
ବବୁଲା ଭାଇ କିଏ?
ସେ କ'ଣ ଅଛି, କ'ଣ ଅଛନ୍ତି ସେ?
ସିଏ ରାଜ୍ୟ କାର୍ଯ୍ୟକାରିଣୀ ଅଛନ୍ତି।
ତାପରେ?
ତେଣୁ ସିଏ, ମୁଁ ତାଙ୍କୁ କହିଲି ଯେ ବବୁଲା ଭାଇଙ୍କି ଆମେ ସବୁ କଥା କହିବା ବୋଲି। ତାପରେ ସେ କହିଲେ ଯେ, ମୁଁ କହିଲି ବବୁଲା ଭାଇଙ୍କି କନଫରେନ୍ସ କର, ଆମେ ପଚାରିବା ଯେ ଭାଇ କହିଛନ୍ତି ନାଇଁ, ମୁଁ ନହେଲେ କେମିତି ଜାଣିବି। ତାପରେ ସିଏ କହିଲା ଯେ ନାଇଁ, ମୁଁ କାହିଁ କନଫରେନ୍ସ କରିବି, ତୁ ଏକା ଚାଲାକିଆଟା। ଆଉ ଏମିତି ସ୍ଲାଙ୍ଗ ୱାର୍ଡ଼ ବି ତା ଦେହରେ ସେ ପ୍ରୟୋଗ କରିକିରି କହିଲା ଯେ ତୁ ତୋର ଫୋନ୍ କରି ପଚାରୁନୁ, ମୁଁ କାହିଁକି ଫୋନ୍ କରିବି, ଏମିତି ଏଇ ୱାର୍ଡ଼ ଗୁଡ଼ାକ କହିଲା।
ଏପଟେ କିଏ କହିଲା?
ଶଶାଙ୍କ ପରିଡ଼ା କହିଲା। ଯେମିତି କହିଲା, ତାପରେ ମୁଁ ସେଇଠୁ ସେ ଜିନିଷ ମୋତେ ଭଲ ଲାଗିଲାନି, ମୁଁ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରି ନେଇକିରି ଅଞ୍ଜୁ ଅଗ୍ରୱାଲଙ୍କୁ ଦେଲି।
ଅଞ୍ଜୁ ଅଗ୍ରୱାଲା କିଏ?
ଅଞ୍ଜୁ ଅଗ୍ରୱାଲ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ବୋହୂ। ଯେହେତୁ ସାବିତ୍ରୀ ଅଗ୍ରୱାଲ ଏବେ ଅସୁସ୍ଥ ଅଛନ୍ତି ଆଉ ସିଏ ବି ଏରିଆକୁ ଆସିପାରୁନାହାନ୍ତି, ତେଣୁ ଏମାନେ ବୁଝାବୁଝି କରୁଛନ୍ତି।
ଇଆଡ଼େ
ମୁଁ ତାଙ୍କ ପାଖକୁ ଗଲି, ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ବି ଏ ବିଷୟରେ ଜଣେଇଲି।
ଆମକୁ ଟିକେ କୁହନ୍ତୁ, ଆମକୁ ଟିକେ କୁହନ୍ତୁ।
ଜଣେଇଲା ପରେ ସିଏ କହିଲେ ଯେ ଆମେ ଏ ଜିନିଷ ବୁଝିବୁ ବୁଝିବୁ କହିକିରି ନେଇଗଲେ, ପୁରା 7-8 ମାସ ପୁରା ସମୟ ନେଲେ ମୋ ଠାରୁ। ତାପରେ କିଛି ବୁଝିଲେନି।
ମ୍ୟାଡ଼ାମ, ଟିକେ ଇଆଡ଼କୁ ଅନେଇଦିଅନ୍ତୁ। ଏଇପଟେ।
ଯେମିତି ନ ବୁଝିଲେ, ତାପରେ ମୁଁ ସେଇଠୁ ଦେଖିଲି ଯେ ସେ ବୁଝିବେନି ବୋଧହୁଏ, ତେଣୁ ବାଧ୍ୟ ହେଇକିରି ମୁଁ ଆଜି ଆସିଲି, ଆଇନର ଆଶ୍ରୟ ନେଉଛି। ଆଉ ଆଇନ ଉପରେ ବି ମୋର ବିଶ୍ୱାସ ଅଛି, ମୋତେ ନ୍ୟାୟ ନିଶ୍ଚୟ ମିଳିବ।
ତେବେ ମହିଳା କର୍ମୀ ଜଣକ ଏହି ପ୍ରସଙ୍ଗରେ ଭାଇ ସମ୍ବୋଧନ କରାଯାଉଥିବା ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓର୍ଫ ବାବୁଲା ଭାଇଙ୍କୁ କନଫରେନ୍ସ କରିବାରୁ ଶଶାଙ୍କ ଉତ୍ତ୍ୟକ୍ତ ହୋଇ କଲ୍ କାଟି ଦେଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ମହିଳା। ତେବେ କଥା ସେତିକିରେ ଶେଷ ନ ହୋଇ ମହିଳା ଜଣକ ଏ ସମ୍ପର୍କରେ ସଞ୍ଜୟ ଏବଂ ତାଙ୍କ ପତ୍ନୀ ଅଞ୍ଜୁ ଅଗ୍ରୱାଲ ଓ ଭୁବନେଶ୍ୱରରେ ତାଙ୍କୁ ଭେଟି ଘଟଣା ବିଷୟରେ ଜଣାଇଥିଲେ ଏବଂ ରାଜନୀତିରେ ଏସବୁ ଛୋଟ କଥା ଏବଂ ପରେ ବୁଝିବା କହି ଉଭୟ ପତି ପତ୍ନୀ ତାଙ୍କୁ ଘୋଡ଼ାଇ ଦେଇଥିବା ନେଇ ଆଜି କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମହିଳା ବିଜେଡି କର୍ମୀ। ତେବେ ଅନ୍ୟପଟେ ବିଧାୟିକାଙ୍କ ଦର୍ଶନ ନ ପାଇ ନିରାଶ ହେବାରୁ ଏତଲା ଦେବାରେ ମଧ୍ୟ ବିଳମ୍ବିତ ହୋଇଥିବା କହିଛନ୍ତି ମହିଳା ଜଣକ। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।